ତାପରେ ସିଏ ତାଙ୍କ ଝିଅକୁ ଡାକେଇଥିଲେ କି କ'ଣ, ସିଏ ସେଇଠୁ ଆସିଥିଲେ ଯେ କାଲି 11ଟା ବେଳେ କୁଆଡ଼େ 2ଟା ବାଇକରେ ଆସିକି ତାକୁ, ସେ ପୁଅକୁ ମାରିକି ଯାଇଛନ୍ତି।
ହେଲେ ତାଙ୍କ ଝିଅ ଜୋଇଁ 7ଟା ରାତିରେ ଆସିଲେ। ତାପରେ ତାଙ୍କର କ'ଣ ହେଲା ସେଇଟା କ'ଣ ଆମେ କହିପାରିବୁ କି? ସବୁ ଜାଣିନୁ। ପାଟି ହୋ ହାଲା ହେବାରୁ ଆମେ ଉଠିକି ଉଠିଲା ବେଳକୁ ସେ ଦୌଡ଼ା ମାରିକି ପଳେଇଲେ। ସେ ଲୋକ କେମିତିଆ ବି ଆମେ ଦେଖିନା।
ପ୍ରେମ ସମ୍ପର୍କରୁ ହତ୍ୟା। ଗତକାଲି ରାତିରେ ଏପରି ଏକ ଘଟଣା ଘଟିଛି କିମ୍ଭିରିଆ ବସ୍ତିରେ। ଇଏ ହେଉଛି ସେଇ ଘର ଯେଉଁ ଘରେ ଘଟଣା ଘଟିଛି। ଘରର ଦୃଶ୍ୟ ଦେଖିଲେ ଜଣାପଡ଼ୁଛି କେତେ ବିଭତ୍ସ ଥିଲା ସେଇ ହତ୍ୟା। ଯଦି କହିପାରିବା, ପାଖ ପଡ଼ୋଶୀଙ୍କ କହିବା ଅନୁଯାୟୀ ଏଇ ଘରେ ପୂର୍ବରୁ ଗୋଟେ ପରିବାର ରହୁଥିଲେ। ତାଙ୍କ ଝିଅ ପ୍ରେମ ବିବାହ କରିଥିଲେ ଆଉ ଗତକାଲି ଘରକୁ ମଧ୍ୟ ଆସିଥିଲେ। ଆଉ ଠିକ୍ ସେଇ ସମୟରେ ଆଉ ଦୁଇ ଜଣ ବ୍ୟକ୍ତି ବାଇକ୍ରେ ଆସିଥିଲେ ଏବଂ ତାଙ୍କୁ ଛୁରୀରେ ବା ଧାରୁଆ କୌଣସି ଅସ୍ତ୍ରରେ ତାଙ୍କ ବେକକୁ କାଟି ଦେଇଛନ୍ତି। ଏପରିକି ସେଇ ଯେଉଁ ଯୁବତୀ ଥିଲେ ତାଙ୍କ ହାତକୁ ମଧ୍ୟ କାଟି ଦେଇଛନ୍ତି। କିନ୍ତୁ ସେଇ ଦୁଇ ଜଣ କିଏ ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହେଇନାହିଁ। କିନ୍ତୁ ଅନୁମାନ କରାଯାଉଛି ସେଇ ଦୁଇ ଜଣ ହେଉଛନ୍ତି ବା ତାଙ୍କ ମଧ୍ୟରୁ ଜଣେ ହେଉଛନ୍ତି ଯୁବତୀଙ୍କ ପୁରୁଣା ପୁରୁଷ ବନ୍ଧୁ। ଆଉ ପାଖ ପଡ଼ୋଶୀ ଯିଏ ଅଛନ୍ତି ଟିକେ ପଚାରିବା। ଆପଣ ଏଠି କ'ଣ ଦେଖନ୍ତି ମ୍ୟାଡ଼ାମ? ସିଏ କେବେଠୁ ଏଠି ରହୁଥିଲେ କ'ଣ?
ଏଠି ରହିଲେଣି ଗୋଟେ ବର୍ଷ ହବ ରହିଲେଣି, ଆମେ ଦେଖିଛୁ। ହଁ, ମାନେ ଆଗରୁ ଅଲଗା ଜାଗାରେ ରହୁଥିଲେ, ଏବେ ରହିଛନ୍ତି ଏବେ ଏଇ ଏ ଜାଗାରେ ଆଉ ନୂଆ ହେଇକିରି ଆସିଛନ୍ତି। ତାପରେ ସିଏ ତାଙ୍କ ଝିଅକୁ ଡାକେଇଥିଲେ କି କ'ଣ, ସିଏ ସେଇଠୁ ଆସିଥିଲେ ଯେ କାଲି 11ଟା ବେଳେ କୁଆଡ଼େ 2ଟା ବାଇକରେ ଆସିକି ତାକୁ, ସେ ପୁଅକୁ ମାରିକି ଯାଇଛନ୍ତି।
କିଏ ସେ ଲୋକ ଦି ଜଣ ଯୋଉ ଆସିଥିଲେ, ଆପଣ ଚିହ୍ନିଛନ୍ତି କି?
ନାଇଁ, ଚିହ୍ନିନୁ।
ଯିଏ ରହୁଥିଲେ ଏଠି ସେ କୋଉଠିକା ଲୋକ କିଛି?
ଇଏ ତାଙ୍କ ଘର ବ୍ରହ୍ମପୁର କହନ୍ତି ତ, ଆମ ଘର ବ୍ରହ୍ମପୁର ବୋଲି ଆଉ ଆମେ ଜାଣିଛୁ। ଆଉ ଇଏ ତାଙ୍କ ସ୍ୱାମୀ କ'ଣ ଅଟୋ ଚଲାଉଥିଲେ, ଇଏ ଧର ଅଲଗା ଘରେ ରୋଷେଇବାସ କରନ୍ତି। ଆଉ ମାନେ
ବର୍ଷେ ଭିତରେ ହେଲା ଏଠି ରହୁଥିଲେ?
ହଁ, ବର୍ଷେ ହେଲେ ଘର କରିଛନ୍ତି। ଆଉ
ଝିଅ କେତେ ବୟସର ହବ ଯିଏ?
ଝିଅ ବୋଧେ 20-21 ହବ।
ଯୋଉ ଦି ଜଣ ଆସିଥିଲେ କୁହାହଉଛି ତାଙ୍କ ପୁରୁଷ ବନ୍ଧୁ, ପୁରୁଣା ବନ୍ଧୁ। ସତରେ କ'ଣ ପୁରୁଷ ବନ୍ଧୁ ନା?
ଆମେ କହିପାରିବୁନି।
ସେ ତାଙ୍କର ମ୍ୟାରେଜ କେମିତି ହେଇଥିଲା?
ସେ ଲଭ୍ ମ୍ୟାରେଜ କରିଥିଲେ ବୋଲି ଆମେ ଶୁଣିଛୁ। ହଁ।
ଆଗରୁ କେବେ ଯିବା ଆସିବା କରିବା?
ନା, ସେମାନେ ଆସି ଆମେ ଦେଖିନୁ। ଆଉ
କାଲି ରାତି ଆପଣ କ'ଣ ଶୁଣିଥିଲେ, କ'ଣ ଦେଖିଥିଲେ?
ନା, ମୁଁ ଆଉ ଦେଖିନି କିଛି। କୁଆଡ଼େ ରାତିରେ ପୋଲିସ ଫୋଲିସ ଆସିଥିଲେ, ସବୁ ସର୍ଚ୍ଚ କରି ଯାଇଛନ୍ତି। ଆଉ
କେତେବେଳେ ଆପଣ ଜାଣିଲେ ଘଟଣା?
ଏଇ ଭୋର 6:30 ଭିତରେ ଆମେ ଜାଣିଲୁ।
ତାପରେ ବସ୍ତି ଭିତରେ ଆପଣ ପଛପଟ ଘରେ ରହୁଛନ୍ତି, କେମିତି ଥିଲା ଆପଣଙ୍କ ରିଆକ୍ସନ? କାରଣ ଏମିତି ଗୋଟେ
ନୁହଁ, ଆମେ ରାଇଟ୍ ସାଇଡ଼୍ରେ ରହୁଛୁ। ଆମେ ଏଇନେ ଆସିଲି, ମୁଁ ତ ଦେଖିଲି, ଆଉ ମୁଁ ଆଗରୁ ଆଉ ଆସିନଥିଲି ଏପଟକୁ।
ନିଶ୍ଚିତ ଭାବେ ଜଣେ ମାଉସୀ, କ'ଣ ହେଇଥିଲା କାଲି ରାତି ଘଟଣା? ଆଜ୍ଞା।
ମୁଁ ତ ଯାଇଥିଲି ନାଇଟ୍ ଡ୍ୟୁଟିରେ, ଆଉ ଏମାନେ ସବୁ ଶୋଇପଡ଼ିଥିଲେ ରାତିରେ। କବାଟ ଆମର ବଡ଼ ଫ୍ୟାନ୍ଟା ଚାଲିଲେ କିଛି ଶୁଭା ଯାଏନି। ତାଙ୍କ ଭିତରେ କ'ଣ ଅଛି ଆମେ ହିଁ ଜାଣିନୁ। ସମସ୍ତେ କହୁଛନ୍ତି ତମେ କ'ଣ ଜାଣିନ କି? ଆମେ କିଛି ଜାଣିନୁ।
ଆଜ୍ଞା, ପୋଲିସ ଆସିଲେ, ଆପଣଙ୍କୁ କିଛି ପଚରା?
କିଛି ଜାଣିନୁ ଆମେ।
କିଛି ନାହିଁ?
କିଛି।
ତାଙ୍କର ଆଗରୁ କିଛି ଝଗଡ଼ା ଝାଣ୍ଟି?
କିଛି ଆମେ ଜାଣିନୁ। ଫ୍ୟାମିଲି ମ୍ୟାଟର ନା।
ଏ ଘରଟା କେବେ ତାଙ୍କର?
ଆମ ପରେ ସିଏ ଆସୁଛନ୍ତି, ବର୍ଷେ ଦେଢ଼ ବର୍ଷ ହେଇଗଲାଣି।
କେବେ ଏଇ କ'ଣ କରନ୍ତି ସିଏ? କୋଉଠୁ ଘର ତାଙ୍କର?
ସେ କୋଉଠି ଘର ଜାଣିନୁ, ଏଇଠି ତ ରହୁଛନ୍ତି, ଅଟୋ ଚଲେଇ ରହୁଛନ୍ତି। ଆଉ
ଆଜ୍ଞା, କେବେ କିଛି କୁହନ୍ତି ଝିଅ ବିଷୟରେ?
ନା, ସେ ତାଙ୍କ ପର୍ସନାଲ ମ୍ୟାଟର, ଆମେ କିଛି
କିଛି କୁହନ୍ତି ନାହିଁ, କିଛି ଆଲୋଚନା ବି କରନ୍ତି?
କିଛି ନାହିଁ।
କିନ୍ତୁ ଏବେ ଜଣଙ୍କ ଜୀବନ ଚାଲି ଯାଇଛି।
ସେଇଟା ବି ଆମେ ଜାଣିନୁ କିଛି ବା। ଆମେ ତ, ମୁଁ ବି ନାଇଟ୍ ଡ୍ୟୁଟି ପଳେଇଥିଲି, ସକାଳେ ଆସି ଏସବୁ ଶୁଣୁଛି। ଆଉ କ'ଣ କରିବା, ତାଙ୍କ ଭିତରେ ପର୍ସନାଲ ମ୍ୟାଟର, ଆମେ ତ କିଛି ଜାଣିନେ ନା।
ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ ଯେ ପାଖ ପଡ଼ୋଶୀଙ୍କୁ ମଧ୍ୟ ଜଣାପଡ଼ିନି ଘର ଭିତରେ କ'ଣ ଘଟିଛି। ଆଉ ଇଏ ହେଉଛି ସେଇ ଘର ଯେଉଁ ଘର ରକ୍ତ ଜୁଡ଼ବୁଡ଼ ଅବସ୍ଥାରେ ପଡ଼ିଛି ବର୍ତ୍ତମାନ ସୁଦ୍ଧା। ଗତକାଲି ବିଳମ୍ବିତ ରାତିରେ ଦୁଇ ଜଣ ଯୁବତୀ ଆସିଲେ ଏବଂ ଅସ୍ତ୍ର, ଧାରୁଆ ଅସ୍ତ୍ରରେ ପ୍ରହାର ପରେ ପ୍ରହାର କଲେ ଏବଂ ଯାହା ଜଣାପଡ଼ିଛି ବର୍ତ୍ତମାନ ସୁଦ୍ଧା ସୂଚନା, ଜଣଙ୍କ ଜୀବନ ଚାଲିଯାଇଥିବା ବେଳେ ଅନ୍ୟ ଜଣେ ଗୁରୁତର ହେଇ ଏକ ଘରୋଇ ହସ୍ପିଟାଲରେ ଚିକିତ୍ସା ହେଉଛନ୍ତି। ଏବଂ ଯଦି କହିପାରିବା ପଛପଟ ଘରେ ମଧ୍ୟ କୌଣସି ସେମିତି ଜିନିଷ ପଡ଼ିନାହିଁ, କିନ୍ତୁ ପାଖ ପଡ଼ିଶା ମଧ୍ୟ ସେମିତି କିଛି କହିପାରୁନାହାନ୍ତି। ମ୍ୟାଡ଼ାମ୍, କିଛି ଜାଣିଛନ୍ତି କାଲି ରାତି କ'ଣ ଘଟିଥିଲା ଏଠି ଆପଣଙ୍କ ପଛପଟ ଘରେ?
ନା, ଆମେ ସବୁ ଶୋଇଥିଲୁ ଘର ହେଲା। ଆମେ ସବୁ ଜାଣିନୁ। ପାଟି ହୋ ହାଲା ହେବାରୁ ଆମେ ଉଠିକି ଉଠିଲା ବେଳକୁ ସେ ଦୌଡ଼ା ମାରିକି ପଳେଇଲେ। ସେ ଲୋକ କେମିତିଆ ବି ଆମେ ଦେଖିନା। ତାପରେ କହିଲେ, ତାଙ୍କ ସାନ ପୁଅ କହିଲେ ଯେ ଶାବଳରେ ଭୁସିଦେଲା, ଶାବଳରେ ଭୁସିଦେଲା। ସେଇଠୁ ଆମେ ଉଠିକି ଦେଖିଲା ବେଳକୁ ଶାବଳରେ ଭୁସା ହେଇନି, ଛୁରୀରେ କଟା ହେଇଛି।
ତ କ'ଣ କଲେ ଆପଣ ସେତେବେଳେ?
ସେତେବେଳେ ଲୋକ ସବୁ ଗଦା ହେଇ ପଇଲେ। ଆଉ
ଆଗରୁ କିଛି ଝଗଡ଼ା ଝାଣ୍ଟି ଥିଲା କି ସେମିତି?
ନାଇଁ, ସେମିତି କିଛି ନଥିଲା ନା।
କ'ଣ ଏମିତି ହଠାତ୍ ହେଲା, ଆସିଲେ, ମାଇଲେ, ପଳେଇଲେ?
ସେଇଟା ବି ଆମେ କହିପାରିବୁନି। ଆମେ ତ ଖାଇ ପିଇକି ସବୁ ଶୋଇଥିଲୁ ନା। ଆଉ ତାଙ୍କ ଝିଅ ଜୋଇଁ ୭ଟା ରାତିରେ ଆସିଲେ। ତାପରେ ତାଙ୍କର କ'ଣ ହେଲା ସେଇଟା କ'ଣ ଆମେ କହିପାରିବୁ କି?
ସେ ଯୋଉ ପିଲା ୨ ଜଣ ଆସିଥିଲେ, ତାଙ୍କୁ କେବେ ଦେଖିଛନ୍ତି ଏ ଏରିଆରେ ଆପଣ?
ନାଇଁ, ତାଙ୍କୁ ଆମେ ଦେଖିନା।
କିଏ ବୋଲି ଅନୁମାନ କରୁଛନ୍ତି ନା ଜାଣି ଶୁଣିକି ମର୍ଡର କରାହେଇଛି?
ସେଇଟା ବି ଆମେ କହିପାରିବୁନୁ। ହେଲା, ସିଏ ତ ତାଙ୍କ ବାପା କହୁଥିଲେ ତାଙ୍କ ଜଇଁର ସମ୍ପର୍କୀୟ ଲୋକ।
ଆଜ୍ଞା, ଏଇ ଯୋଉ ଲୋକ ଏଠି ରୁହନ୍ତି ତାଙ୍କ ବିଷୟରେ କ'ଣ ଜାଣିଛନ୍ତି? ତାଙ୍କ ଘର କୋଉଠି, କେତେ ବର୍ଷ ହେଲା ଏଠି ରହୁଥିଲେ?
ସେଠି ତ ଏବେ ୨ ବର୍ଷ ହେଲାଣି ସେ ଘର କରିକି ରହି।
ତାଙ୍କ ନାଁ କ'ଣ?
ତାଙ୍କ ନାଁ ହେଉଛନ୍ତି କୁନା ଗୌଡ଼।
ସ୍ତ୍ରୀଙ୍କ ନାଁ?
ସ୍ତ୍ରୀଙ୍କ ନାଁ ହେଉଛି ରଞ୍ଜିତା ଗୌଡ଼।
ଆଜ୍ଞା, ଝିଅ ଯିଏ ବାହା ହେଇଥିଲେ ତାଙ୍କ ନାଁ?
ତାଙ୍କ ନାଁ ହେଉଛି ଶିବାନୀ ଗୌଡ଼।
ଆଉ କିଏ ଥିଲେ ତାଙ୍କ ଘରେ?
ତାଙ୍କର ଗୋଟେ ଛୋଟିଆ ପୁଅ ଥିଲା, ୧୦-୧୨ ବର୍ଷର।
ତ ହଠାତ୍ କାଲି ଏମିତି ହେଲା, ଆସିଲେ, ମାରିଦେଲେ, ପଳେଇଲେ। ଆଉ ଆପଣମାନେ ପାଖରେ ଥିଲେ, ଯେତେବେଳେ ଚିତ୍କାର ଶୁଣିଥିଲେ ପାଖକୁ ଗଲେ, ସେ ସମୟରେ ଆଉ କିଏ ଥିଲେ ତାଙ୍କ ପାଖରେ ନା ସେତିକି ଥିଲେ?
ନାଇଁ, ତାଙ୍କ ଝିଅ ଥିଲା, ତାଙ୍କ ଝିଅ ବେହୋସ ହେଇକି ପଡ଼ିଥିଲା, ଆଉ ତାଙ୍କ ଜ୍ୱାଇଁ ବି ଚେତା ନଥିଲା। ଏଇ ତାଙ୍କର ପୁଅ ଆଉ ତାଙ୍କର ଶାଶୁ। ଆଉ
ସିଏ କ'ଣ କୋଉ ଅବସ୍ଥାରେ ଥିଲେ?
ସିଏ ତ ତାଙ୍କ ଶାଶୁ ଯେ ରକ୍ତାନ୍ତର ହେଇକି ଥିଲେ, ଆଉ ସିଏ ଡାକ ଦୌଡ଼ା ମାରି ଡାକ ପକେଇଲେ ଯେ ମାରିଦେଇକି ପଳେଇଲେ, ମାରିଦେଇକି ପଳେଇଲେ।
ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ ଯେ କେଉଁଠି ନା କେଉଁଠି ପାଖ ପଡ଼ୋଶୀଙ୍କ ମନରେ ମଧ୍ୟ ଗୋଟେ ଦ୍ୱନ୍ଦ୍ୱ। ହଠାତ୍ ଆସିଲେ, ପଶିଲେ ଏବଂ ମାରିଦେଇ ଚାଲିଗଲେ। କିଏ ଥିଲେ କିଛି ବୁଝିବା ପୂର୍ବରୁ ହତ୍ୟା ଘଟିଗଲା। ଏବଂ ଯଦି କହିପାରିବା ଏକ ଷଡ଼ଯନ୍ତ୍ର ମଧ୍ୟ ହେଇଥାଇପାରେ, କାରଣ ଏତେ ଭିତରକୁ, ବସ୍ତି ଭିତରକୁ ଆସିବା, ମାରିବା, ଯିବା ସହଜ କଥା ନଥିଲା। ଆଉ ହଠାତ୍ ଏମିତି କିଏ କଲା, କାହିଁକି କଲା, କେମିତି କଲା, ତା ପୋଲିସ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିବ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦିବ୍ୟଙ୍କ ସହ ସରୋଜ ରଞ୍ଜନ, ଓଡ଼ିଶା ଭାସ୍କର।